All of you, happy Sunday. ଆଜି ହେଉଛି ରବିବାର, ତ welcome କରିବି ମୋର ନ୍ୟୁ ବ୍ଲଗ୍ କ୍ରିସୁ ୱାର୍ଲଡକୁ। ତ ଆଜି ଆମ ଘରେ ସ୍ପେଶାଲ ରୋଷେଇ ହେଉଛି। ଦେଖିପାରୁଥିବେ, ଦୁଇ ଜଣ ସେଫ୍ ବର୍ତ୍ତମାନ ଲାଗି ପଡ଼ିଛୁ। ଗୋଟେ ଗ୍ୟାସ୍ ତ, ତେଣୁ ସେ ଗୋଟେରେ କରୁଛି, ମୁଁ ଗୋଟେରେ କରୁଛି। ଆଉ କ'ଣ କ'ଣ ଆଇଟମ୍ ରାନ୍ଧା ହେଉଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ତ ମାଉସୀ ତାଙ୍କର ଏଠି ଲାଗି ପଡ଼ିଛନ୍ତି। ଛୋଟ ଛୋଟ ଚୁନା ମାଛ ଦେଖିପାରୁଥିବେ, ଚୁନା ମାଛକୁ ଏଠି ଫ୍ରାଏ କରୁଛନ୍ତି। ଅଳ୍ପ ଅଳ୍ପ ଭାଜୁଛନ୍ତି, କାହିଁକିନା ନହେଲେ ଲାଗିଯିବ, ଭଲ ହବନି, ଭାଙ୍ଗିଯିବ। ଆଉ ମୁଁ ମୋର ଏଠି ଦେଖିପାରୁଥିବେ, କିଛି ମଟନକୁ ମ୍ୟାରିନେଟ୍ କରିକି ରଖିଛି ଏଠି ବାଉଲରେ। ଆଉ ଏଠି ପ୍ରେସର ପକେଇକି ତା ଦେହରେ ପକେଇଛି। ନା ନା, ପୋଡ଼ିନି, ଠିକ ଅଛି। ଏଠି ଦେଖିପାରୁଥିବେ, ଏଠି ଜିରା ପକେଇଛି, ଲଙ୍କା ପକେଇଛି, ଗୁଜୁରାତି ପକେଇଛି, ଲବଙ୍ଗ ପକେଇଛି। ଆଉ ଏତିକି ମଟନକୁ ମ୍ୟାରିନେଟ୍ କରି ରଖିଥିଲି ଆଗରୁ। ତ ଏଟାକୁ ମୁଁ ମଟନ ସିଝା କରିବି ପଖାଳ ସହିତ ଖାଇବା ପାଇଁ, ବହୁତ ଟେଷ୍ଟି ଲାଗେ। ତ ମୋର ଏଠି ହେଇ ଆସିଲାନି ଏବେ। ତ ଏଇ ଯୋଉ ସିଝାଟାକ ମୁଁ କରୁଛି, ଏଇଟା ମୋର ନିଜର ଓନ୍ ରେସିପି, କେହି ମୋତେ କହିନାହାନ୍ତି କି କୋଉଠୁ ମୁଁ ଶିଖିନି। ତ ଏଇ ସିଝାଟା ହିଁ ମୋ ହଜବେଣ୍ଡ ଖାଇବା ପାଇଁ ଭଲ ପାଆନ୍ତି ପଖାଳ ସହିତ। ତ ଟିକେ ଆମେ ହାଲକା ତାକୁ ଫ୍ରାଏ କରିଦେବା। ସୋରିଷ ତେଲ ଦେଇ କରୁଛି, ରିଫାଇନ୍ ତେଲ ଦେଲେ ଏହାର ଟେଷ୍ଟ ଆସିବନି। ଏପଟେ ମାଛ ବସିଛି। ଆଉ ଏଇଟା ଯୋଉ ବାଉଲଟା ଅଛି ଦେଖିପାରୁଥିବେ, ଏଠି ପୁରା ମଟନ ରହିଛି, ଯୋଉଟାକି କଷା ହବ, ମ୍ୟାରିନେଟ୍ କରିକି ରଖାହେଇଛି। ତ ଏଠି ହେଇଗଲାଣି, ଆକୁ କାଢ଼ି ଦିଆହେଉଛି। ତାପରେ ଆଉ ଯୋଉ ବାଉଲରେ ଅଛି ତାକୁ ପକେଇବା। ଆଉ ଏପଟେ ଏଇଟା ବସିଛି, ପାଣି ଟିକେ ଦେଇକି ଆକୁ ଘୋଡ଼େଇକି ସିଟି ମାରିଦେବା। ଦିଅ ମାଛ, ଏଇଟା ଲୁଣଟାକ। ହଁ।
ମୁଁ ତ ବେଶୀ ଘାଣ୍ଟିନି।
ତ ଏଠି ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ହାଲକା ପାଣି ଦେଇକି ତାକୁ ଢାଙ୍କୁଣୀ ମାରିଦେବା। ତ ଆମେ ଆକୁ ହାଲକା ହାଲକା ଗୋଳେଇକି ଆଗେ ତାକୁ ସୋରିଷ ତେଲରେ ଫ୍ରାଏ କରିଦେବା, କାହିଁକିନା ପାଣି ଯଦି ଫାଷ୍ଟ ଢାଳିଦେବା ପୁରା ଆଇଁଷ ବାସିବ। ତେଣୁ ଆଇଁଷ ପାଣିଟାକୁ ପ୍ରଥମେ ତାକୁ ଭାଜି ଭାଜିକି ମାରିଦେବା। ପୁରା ଛୁଙ୍କ ଅଲଗା ପ୍ରକାର ଯାଉଛି, ମାନେ ସମସ୍ତେ ଛିଙ୍କି ସାରିଲେଣି।
ଥଣ୍ଡାରୁ ଛିଙ୍କଟା ହଉଛି।
ତ ତାପରେ ଏଇଟା ହେଇ ଆସିଲା ପରେ ଆକୁ ପାଣି ଦେଇକି ସିଟି ମାରିଦେବା, 4-5ଟା ସିଟି ମାରିଦେବା। ପ୍ରଥମେ ମଟନ ଦେହରେ ପାଣି ଦେଇକି ପ୍ରେସର ଲଗେଇ ଦେଇଛି, ଆଉ ଅପେକ୍ଷା କରିବି ସିଟି ମାରିବା ପାଇଁ। ତ ମଟନ ହେଇ ଆସିଲାନି, 3-4 ଥର ସିଟି ମାରି ସାରିଛି। ଆଉ ମାଉସୀ ତାଙ୍କର ସେପଟେ ଭଜା ଭଜି କରିବାରେ ବ୍ୟସ୍ତ। ତ ଆଉ ଗୋଟେ ଦୁଇଟା ସିଟି ପରେ ଆମେ ପ୍ରେସରକୁ ଓହ୍ଲେଇ ପକେଇବା। ତ ଦେଖିପାରୁଥିବେ, 8-10ଟା ସିଟି ମାରି ସାରିଲା ପରେ ମୁଁ ଢାଙ୍କୁଣୀ ଖୋଲି ଦେଇଛି। ଆଉ ଢାଙ୍କୁଣୀ ଖୋଲିଦେଲା ପରେ ବି ପ୍ରେସରରେ ପାଣି ରହିଛି, ତ ପାଣିଟାକୁ ଆଉ ଟିକେ ମାରିଦେବା। ଆଉ ମାରି ସାରିଲା ପରେ ଟିକେ ଡ୍ରାଏ ହେଲା ପରେ ଆମେ ଆକୁ ଗରମ ମସଲା ଦେଇକି ଓହ୍ଲେଇବା। ଯିଏ ରାଗ ଖାଉଥିବେ ସେ ଲଙ୍କାଗୁଣ୍ଡ ଦେଇପାରିବେ। ଆଉ ଲଙ୍କାଗୁଣ୍ଡ ଆଉ ଗରମ ମସଲା ଦେଇକି ଆକୁ ଓହ୍ଲେଇବା। ତ ଏଇଭଳିଆ ପ୍ରୋସେସରେ ଆପଣମାନେ ବି କେବେ ଘରେ ରହିଲେ, ଚିକେନ୍ ତ ସବୁବେଳେ ଆପଣ ଖାଉଛନ୍ତି, ମଟନ୍ ବି ଖାଉଛନ୍ତି, ତ ମଟନ୍ ସବୁବେଳେ ଗ୍ରେଭି କରିକି ଖାଉଛନ୍ତି ଆଉ ମସଲା ଦେଇକି ଖାଉଛନ୍ତି। ତ ଏଇଟା ଗୋଟେ ବହୁତ ଭଲ ରେସିପି। ଅଳ୍ପ ତେଲ, ମସଲା କିଛି ପଡ଼ିବନି, ହାଲକା ହାଲକା ରେସିପି। ମାନେ ତାର ଯେଉଁ ଇଏଟା ରହିଛି, ମୁଁ ଆପଣମାନଙ୍କୁ ଦେଇଦେବି ତଳେ ଡେସ୍କ୍ରିପସନରେ, ଆପଣ ତାର ଲିଙ୍କଟା ପାଇଯିବେ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ମୁଁ ଏଠି ପକେଇଛି। ଆଉ ଏଇଟା ଖାଇଲେ ଆପଣ ବି କହିବେ କି ନାଇଁ, ବହୁତ ଟେଷ୍ଟି, ମଟନଟା ବହୁତ ଟେଷ୍ଟି ଲାଗିବ। ତ ଏଇଭଳି ଆପଣ ବି ଥରେ ରାନ୍ଧି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଓ, ଖାଇବା ରେଡି ହେଇଛି, ଚାଲନ୍ତୁ ଖାଇବା ନା ଶୋଇବା। ଲୁଣ ଦିଅ।
ଦେଖ କେତେ।
ହୁଁ।
ଆଉ ସିଝେଇବି ଆଉ ସିଝେଇବୁ?
ମାଛ ସହିତ ଲେମ୍ବୁ, ଲଙ୍କା ଆଉ ଧଣିଆ ପତ୍ର ଚଟଣି, ନହେଲେ ପଖାଳ। ସଣ୍ଡେର ସ୍ପେଶାଲ ଖାଦ୍ୟ। ଟାଟା, ଖାଇକି ପଡ଼ନ୍ତୁ ସମସ୍ତେ।